ସରିଗଲା। ଆମେ ତ ସବୁଠୁ ଲୋଏଷ୍ଟ କ୍ୱୋଟ୍ ଦିଅନ୍ତି, ତାପରେ ବି କାମ ଆଉ କାହା ପାଖକୁ ଯାଉଛି। ମୁଁ ତ ବୁଝିପାରୁନି ଏମିତି କିଏ ଅଛି ଯିଏ ଆମଠୁ ବି କମ୍ ରେଟ୍ରେ କାମ ଉଠଉଛି।
ସାର୍, ମାର୍କେଟରେ ଆମ ଷ୍ଟକ୍ ମଧ୍ୟ ଖସି ଖସି ଯାଉଛି। ଏମିତି ବି ଆମ ଇନଭେଷ୍ଟର ମାନେ ଆମ କମ୍ପାନୀରୁ ପଇସା ବାହାର କରିନେବାର ଆରମ୍ଭ କରିଦେଲେଣି। ଏହି ଧାରା ଯଦି ଲାଗି ରହିବ, ଖୁବ୍ ଶୀଘ୍ର ଆମ ପାଖରୁ କ୍ୟାସ୍ ଇନଫ୍ଲୋ ଶେଷ ହୋଇଯିବ।
ଏ ସହରକୁ ଏମିତି କୋଉ ନୂଆ କମ୍ପାନୀ ଆସିଗଲା ଯେ ସେ ଆମ ମାର୍କେଟଟାକୁ ପୁରା ଖରାପ କରୁଛେ?
ସାର୍, ମୁଁ ଟିକେ ଟିକେ ଖବର ନେଉଥିଲି, କୋଲକାତାରେ କେହି ଜଣେ ବଡ଼ ବିଜନେସମ୍ୟାନ୍ ଅଛି, RD group of ଇଣ୍ଡଷ୍ଟ୍ରିର ମାଲିକ।
RD group of industries, ଆଗରୁ ତ ଏଇ କମ୍ପାନୀ ବିଷୟରେ ମାର୍କେଟରେ କିଛି ବି ଶୁଣିବାକୁ ମିଳୁନଥିଲା।
ଅଂଶ, ମତେ ଲାଗୁଛି କିଏ ଜାଣି ଶୁଣି ଆମକୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛି। ଆମକୁ ଖବର ନେବାକୁ ପଡ଼ିବ ଏମିତି କିଏ ହେଇପାରେ ଯିଏ ପଟ୍ଟନାୟକ ଇଣ୍ଡଷ୍ଟ୍ରିଜକୁ ଚ୍ୟାଲେଞ୍ଜ କରିବାକୁ ଟ୍ରାଏ କରୁଛି।
ଆମ ସହିତ କିଏ କାହିଁକି ଏମିତି କରିବ ମଲ୍ଲିକା? ଆମ ସହିତ ପୁଣି କାହାର କାହିଁକି ଶତ୍ରୁତା ରହିବ?
କିନ୍ତୁ ଅଂଶ, ତମେ ବୁଝୁନ, ଇଏ କୌଣସି କୋଇନ୍ସିଡେନ୍ସ ନୁହେଁ। ଗୋଟେ ଦିଟା ଡିଲ୍ କ୍ୟାନସେଲ ହେଇଯିବା ଏ ଠିକ ଅଛି, କିନ୍ତୁ ସବୁ ଡିଲ୍, ସବୁ ପ୍ରୋଜେକ୍ଟ ଆମ ହାତରୁ ଚାଲିଯିବା ତା ମାନେ ଆଉ କ'ଣ ହେଇପାରେ? ଆମର ପରିଶ୍ରମ, ଆମର ପରିଚୟ ସବୁ କିଛି ଏବେ ବାଜିରେ ଲାଗି ସାରିଲାଣି।
ମଲ୍ଲିକା, ତମେ ଏ ବିଷୟରେ ଚିନ୍ତା କରିକି ଅଯଥାରେ ସମୟ ନଷ୍ଟ କରନି। କାଲି ଗୋଟେ ନୂଆ କଣ୍ଟ୍ରାକ୍ଟ ପାଇଁ କୋଟେସନ୍ ଦେବାର ଅଛି, ତମେ ତା ଉପରେ ଭଲସେ ଫୋକସ୍ କର। ପଛେ ଲସ୍ ହଉ, କିନ୍ତୁ ତାକୁ ଆମକୁ ଯେମିତି ହେଲେ କରିବାକୁ ପଡ଼ିବ। ଯାହା ବି ହେଇଯାଉ ପଛେ, ଆମକୁ ଯେମିତି ହେଲେ RD ଗ୍ରୁପକୁ ହରେଇବାକୁ ପଡ଼ିବ।
ଅଂଶ ମୋ କଥାକୁ ସିରିୟସଲି ନ ନିଅନ୍ତୁ ପଛେ, କିନ୍ତୁ ମୋର ପୁରା ବିଶ୍ୱାସ କେହି ନା କେହି ଆମକୁ ନିଶ୍ଚୟ ଟାର୍ଗେଟ କରିଛି। ଆଉ ସେ କିଏ ତାକୁ ମୁଁ ଯେମିତି ହେଲେ ବି ନିଶ୍ଚୟ ଖୋଜି ବାହାର କରିବି। ମୁଁ ବି ଦେଖିବି ମଲ୍ଲିକା ପଟ୍ଟନାୟକ ସାଙ୍ଗରେ ପୁଣି କିଏ ବାଜି ଲଢୁଛି।
ହ୍ୟାଲୋ,
କ'ଣ ମୁଁ ଅଂଶ ପଟ୍ଟନାୟକଙ୍କ ସହିତ କଥା ହେଉଛି?
ହଁ, ମୁଁ ଅଂଶ ପଟ୍ଟନାୟକ କହୁଛି। ଆପଣ କିଏ କହୁଛନ୍ତି?
ମୁଁ ଅନି ଆଉ ଆନ୍ୟାଙ୍କ କ୍ଲାସ୍ ଟିଚର ମିସେସ୍ ରଶ୍ମି କହୁଛି। ମୁଁ ସେ ଦୁଇ ଜଣଙ୍କର ଏକାଡେମିକ୍ ପରଫର୍ମାନ୍ସ ବିଷୟରେ ଜରୁରୀ କଥା ହେବା ପାଇଁ ଚାହୁଁଛି।
ହଁ ମ୍ୟାମ୍, କୁହନ୍ତୁ।
ମିଷ୍ଟର ଅଂଶ, ଆଦ୍ୟା ମ୍ୟାମ୍ ସ୍କୁଲରେ ଜଏନ୍ କଲା ପରେ ପାଠରେ, ସାଠରେ, ଖେଳକୁଦରେ ଅନିର ବହୁତ ପରିବର୍ତ୍ତନ ଆସିଥିଲା। ବହୁତ ମନ ଦେଇ ପାଠ ପଢ଼ିବା ଆରମ୍ଭ କରିଦେଇଥିଲା ସେ। ଏକ୍ଜାମରେ ଭଲ ମାର୍କ ବି ଆଣୁଥିଲା। କିନ୍ତୁ ଆଦ୍ୟା ମ୍ୟାମ୍ ଯିବା ପରେ ଅନିର ପାଠପଢ଼ା ଉପରେ ପୁରା ମନ ଛାଡ଼ିଗଲାଣି। ଏମିତିକି ଏଠି ସବୁ ପିଲାଙ୍କ ଭିତରେ ଟପ୍ ମାର୍କ ରଖୁଥିବା ଆନ୍ୟାର ବି ଗ୍ରେଡ୍ ବହୁତ ଖରାପ ହେଇଗଲାଣି। ଅନି, ଆନ୍ୟା ଦୁଇ ଜଣ ଯାକ ବହୁତ ଇଣ୍ଟେଲିଜେଣ୍ଟ, ହେଲେ ଏବେ ସେମାନେ ଦୁଇ ଜଣଙ୍କର କୌଣସିଥିରେ ବି ମନ ଲାଗୁନି। ନା ପାଠପଢ଼ା ନା ସ୍ପୋର୍ଟସ୍, କେଉଁଥିରେ ବି ନୁହେଁ।
ମ୍ୟାମ୍, ଭଲ ହେଲା ଆପଣ ମୋତେ ଜଣେଇଦେଲେ। ସେମାନଙ୍କ ବିଷୟରେ ମୁଁ ଏତେ ବ୍ୟସ୍ତ ଭିତରେ ଆଉ ଏତେ ଧ୍ୟାନ ଦେଇପାରିନଥିଲି।
ମୁଁ ଜାଣେ ସାର୍, ଆଜି ଆପଣଙ୍କ ଘରୁ PTMକୁ କେହି ବି ଆସିଲେନି, ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ଫୋନ୍ କରି ଜଣେଇଦିଏ।
ଆଜି PTM ଥିଲା?
ଦେଖନ୍ତୁ ସାର୍, ଯେକୌଣସି ପିଲା ଜୀବନରେ ତାଙ୍କ ମା ରହିବା ନିହାତି ଦରକାର, କିନ୍ତୁ ମା ନାହାନ୍ତି ଯଦି ପିଲାମାନଙ୍କର ତ କାହାକୁ ନା କାହାକୁ ଇମୋସନାଲ୍ ସାହାରା ବନିବା ଦରକାର।
ଆଜ୍ଞା ମ୍ୟାମ୍, ଆଗକୁ ଏମିତି କେବେ ବି ହେବନି। ମୁଁ ଏ ବିଷୟରେ ପୁରା ଧ୍ୟାନ ଦେବି। ମୁଁ କଥା ହେଉଛି ଅନ୍ୟାନ୍ୟଙ୍କ ସହିତ।
ପିଲାମାନଙ୍କର ୟା ଭିତରେ ଏତେ ଡିଗ୍ରେଡେସନ ହେଲାଣି, କିନ୍ତୁ ମୋତେ ଏ ବିଷୟରେ ଟିକେ ବି ଧ୍ୟାନ ନାହିଁ। ମଲ୍ଲିକା ତ କହୁଛନ୍ତି ସେ ପିଲାମାନଙ୍କର ଦିନରାତି ଖୁବ୍ ଯତ୍ନ ନେଉଛନ୍ତି, ପିଲାମାନଙ୍କର ପାଠପଢ଼ାରେ ବି ତାଙ୍କୁ ବହୁତ ହେଲ୍ପ କରୁଛନ୍ତି, ଆଉ ତାଙ୍କର ଟିକିନିକି ଭଲ ମନ୍ଦ ବିଷୟରେ ସବୁ କଥା ବୁଝୁଛନ୍ତି। କିନ୍ତୁ ଏସବୁ ନାହିଁ, ମୋତେ ଏ ବିଷୟରେ ମଲ୍ଲିକାଙ୍କ ସହିତ କଥା ହେବାକୁ ପଡ଼ିବ।
ବାह ଜଲେବି, ବହୁତ ମଜା ଲାଗୁଛି ସତରେ, ଯାଦୁ ଅଛି ତୋ ହାତରେ।
ଦିଦି, ତମେ ଏବେ କିଛି ବି କୁହନି, ନହେଲେ ତମର ଏଇ ସୁନ୍ଦର ମୁହଁରେ ଭାଙ୍ଗ ଆସିଯିବ।
ହୁଁ, ତୁ ଠିକ କହିଛୁ। ମୁଁ ଏ କଥା କେମିତି ଭୁଲି ଯାଉଛି ଯେ ବ୍ୟୁଟି is first. ହଉ ତ ଶୁଣ, ତୁ ତ କାମ କରିଛ, ମୁଁ ମୋର ଗୀତ ଶୁଣୁଛି।
ମଲ୍ଲିକା,
ଅଂଶ, ତମେ କଣ ହେଇଛି? ସବୁ ଠିକ ଠାକ ଅଛି ତ?
ଦିଦି, ମୋର କିଛି କାମ ଅଛି, ମୁଁ ଏବେ ଆସୁଛି।
ମଲ୍ଲିକା, ମୁଁ ବାସ୍ ଏହା ପଚାରିବାକୁ ଆସିଥିଲି ଯେ ପିଲାମାନଙ୍କର ପାଠପଢ଼ା କେମିତି ଚାଲିଛି?
ପାଠ ପଢା ହଁ ବହୁତ ବଢିଆ ଚାଲିଛି। ମୁଁ ସେମାନଙ୍କୁ ନିଜେ ପଢଉଛି, ସେମାନଙ୍କର ହୋମୱାର୍କ, ଟେଷ୍ଟ ସବୁ କିଛି ଟପ୍ କ୍ଲାସ୍।
ଗୁଡ୍। ଆଚ୍ଛା, ଆଜି ସେମାନଙ୍କର PTM ଥିଲା ନା? କ'ଣ କହିଲେ ସେମାନଙ୍କର କ୍ଲାସ୍ ଟିଚର?
ହଁ, ମାନେ ସବୁ ଭଲ ହିଁ କହିଲେ, ପିଲାମାନେ ବହୁତ ଭଲ କରୁଛନ୍ତି।
ଆଚ୍ଛା, ତାହେଲେ ତମେ ପିଲାମାନଙ୍କ ଉପରେ ପୁରା ଧ୍ୟାନ ଦେଉଛ?
ଅଫକୋର୍ସ ଅଂଶ, ମୁଁ ସେମାନଙ୍କ ଉପରେ ପୁରା ନଜର ରଖିଛି। କିନ୍ତୁ ତମେ ଏତେ ଟେନସନ୍ କାହିଁକି ନଉଛ?
ମଲ୍ଲିକା, ତମେ ପିଲାମାନଙ୍କର ପୁରା ଧ୍ୟାନ ନେଉଛ, ତାପରେ ବି ତାଙ୍କ ଟିଚର ମୋ ଆଗରେ କମ୍ପ୍ଲେନ୍ କଲେ କାହିଁକି? ନା ସେମାନଙ୍କର ପାଠପଢ଼ାରେ କୌଣସି ମାର୍କସ୍ ଆସୁଛି, ନା ସେମାନେ ଠିକ୍ସେ ହୋମୱାର୍କ କରୁଛନ୍ତି। ଆଉ ଏସବୁ ଅବହେଳା କେବଳ ତମରି ଯୋଗୁଁ ହେଉଛି ମଲ୍ଲିକା। ଯେଉଁ ପର୍ଯ୍ୟନ୍ତ ଆଦ୍ୟା ସେମାନଙ୍କୁ ପାଠ ପଢ଼ାଉଥିଲେ, ସେ ପର୍ଯ୍ୟନ୍ତ ଆନ୍ୟା କ୍ଲାସ୍ରେ ଟପର ହେଉଥିଲା, ଆଉ ଅନିର ବି ଏକ୍ଜାମରେ ଭଲ ପରସେଣ୍ଟେଜ ବଢ଼ିଥିଲା। ଆଦ୍ୟା ସେମାନଙ୍କର ଗୋଟେ ଗୋଟେ ନମ୍ବରର ବି ଦାୟିତ୍ୱ ନେଉଥିଲେ। କିନ୍ତୁ ଯେବେଠୁ ଆଦ୍ୟା ଏ ଦୁନିଆରୁ ଚାଲିଗଲେ, ତା ପରଠୁ ତମେ ପିଲାମାନଙ୍କର ପୁରାପୁରି ଅବହେଳା କରିବା ଆରମ୍ଭ କରିଦେଲ, ଯେମିତିକି ସେମାନଙ୍କର ଯାହା ବି ହେଲେ ତମକୁ କିଛି ଫରକ ପଡ଼ୁନି। ମଲ୍ଲିକା, ମୁଁ ତମକୁ ବିଶ୍ୱାସ କରିଥିଲି, ଆଉ ତମେ ହିଁ ନିଜେ କହିଥିଲ ତମେ ପିଲାମାନଙ୍କର ଦାୟିତ୍ୱ ଏକଦମ ଠିକ୍ ଠିକ୍ ବୁଝିବ। ଆଦ୍ୟାଙ୍କ ପରେ ମୁଁ ଭାବିଥିଲି ତମେ ହିଁ ପିଲାମାନଙ୍କର ସାହାରା ହବ, କିନ୍ତୁ ତମେ
ମୁଁ ଚେଷ୍ଟା କରୁଛି ଅଂଶ।
ଚେଷ୍ଟା? ମୋ ପିଲାମାନଙ୍କର ଜୀବନ କୌଣସି ଖେଳ ଘର ନୁହେଁ ମଲ୍ଲିକା। ସେମାନଙ୍କର ପାଠପଢ଼ା, ସେମାନଙ୍କର ଭବିଷ୍ୟତ ତମେ କେବଳ ଚେଷ୍ଟା କରିଦେଲେ ହେଇଯିବନି, ସେଥିପାଇଁ ତମକୁ ପୁରାପୁରି ଦାୟିତ୍ୱ ନେବା ପାଇଁ ପଡ଼ିବ। ମଲ୍ଲିକା, ନିଜକୁ ମା କହିଦେବା ଅଲଗା କଥା, ଆଉ କାହାର ମା ବନିକି ଦେଖେଇବା ଅଲଗା କଥା। ଆଦ୍ୟା କେବେ ବି ଦେଖେଇ ହେଇକି କିଛି କରୁନଥିଲେ, ପ୍ରତି ମୁହୂର୍ତ୍ତରେ ସେ ତାଙ୍କର କର୍ତ୍ତବ୍ୟ କରୁଥିଲେ। ତମେ ମାର ଦର୍ଜା ମାଗିଲ, କିନ୍ତୁ ଗୋଟେ ମୁହୂର୍ତ୍ତକ ପାଇଁ ବି ମୋ ପିଲାମାନଙ୍କ ଆଗରେ ମା ହବା ଦେଖେଇ ପାରିଲନି।
ଅନି, ଅନ୍ୟ, ତମେ ଦି ଜଣ ଯାକ ଆଜି ଅଂଶଙ୍କ ଆଗରେ ମତେ ବହୁତ ଛୋଟ କରିଦେଲ। ଏବେ ମୁଁ ଦେଖେଇଦେବି ଯେ ମାର ଦର୍ଜା କଣ ହେଇଥାଏ। ଛାଡ଼ିବିନି ମୁଁ ତମମାନଙ୍କୁ।
କେବଳ ତମ ଦି ଜଣଙ୍କ ପାଇଁ ମତେ ଅଂଶଙ୍କ ପାଖରୁ ଗାଳି ଶୁଣିବାକୁ ପଡ଼ିଲା। ସାରା ଦିନ ମୋ ମୁଣ୍ଡ ଖାଇଲା ପରେ ବି ତମ ଦି ଜଣଙ୍କୁ ଟିକେ ଶାନ୍ତି ମିଳିଲାନି ନା? ପୁଣି ଲାଗି ପଡ଼ିଛ ମୋରି ପଛରେ। ପ୍ରଥମେ ତମ ଦି ଜଣଙ୍କର ମା ମୋ ଅବସ୍ଥା ସାଂଘାତିକ କରୁଥିଲା ଏଠି, ଆଉ ଏବେ ସିଏ ଗଲା ତ ତମେ ଦି ଜଣ ପୁଣି ଲାଗି ପଡ଼ିଲ ମୋରି ପଛରେ। ଏଇ, ଏମିତି ମୋ ଆଗରେ ମୁହଁ ଅଳେଇକି କାହିଁ ଠିଆ ହେଇଛ? କାହିଁକି ହୋମୱାର୍କ କରିନଥିଲ? କାହିଁକି ତମ ଟିଚର କମ୍ପ୍ଲେନ କଲେ? କୁହ, ଚୁପ୍ ରହିଲ କାହିଁକି?
ଆମକୁ ଆମ ମାମା ଦରକାର।
ତମ ମାକୁ ମୁଁ କଣ ସ୍ୱର୍ଗରୁ ଆଣିକି ଦେବି? ମୁଁ କହିଥିଲି ନା ସେ ସ୍ତ୍ରୀ ଲୋକର ନାଁ ମୋ ଆଗରେ ବି ସୁଦ୍ଧା ନବନି। ପୁଣି ସେଇଆ କରୁଛ ମୁଁ ଯାହା ମନା କରୁଛି।
ଆମକୁ ଆମ ମାମାଙ୍କ ବିନା କିଛି ବି ବୁଝା ପଡୁନି। ତାଙ୍କ କଥା ଆମକୁ ବହୁତ ମନେ ପଡୁଛି। ତାଙ୍କ କଥା ଆମେ ଚିନ୍ତା କରି କରି ଆମେ ଠିକରେ ପଢି ବି ପାରୁନୁ।
ବାସ୍, ଆଉ ଥରେ ଯଦି ମାମା ବୋଲି କହିଛ ତାହେଲେ ତମମାନଙ୍କର ଜିଭ କାଟିଦେବି। ତମମାନଙ୍କର ମାମା ତମକୁ ଏ ଜନ୍ମରେ କଣ 7 ଜନ୍ମରେ ବି ସୁଦ୍ଧା ଆଉ ମିଳିବନି, ବୁଝିହେଲା?
ଆମକୁ ଆପଣ ଦରକାର ନୁହନ୍ତି, ଆପଣ ବହୁତ ଖରାପ, ଆପଣ ଯାଆନ୍ତୁ ଏଠୁ।
ଆଚ୍ଛା, ଏବେ ତମେ ଦି ଜଣ ମତେ ଘରୁ ବାହାର କରିବ? ହଁ, ତମେ ଦି ଜଣ ଏମିତିରେ ବାଟକୁ ଆସିବନି।
ତୁମେ ଆମକୁ ଯାହା ବି କହୁଛ ଆମେ ସବୁ ଯାଇକିନା ପାପାଙ୍କୁ କହିଦେବୁ।
ହଁ, ଏତେ ସାହସ ହେଇଗଲାଣି ତମ ଦି ଜଣଙ୍କର। ଯାଅ ଯାଅ, କୁହ ବାପାଙ୍କୁ। ଥରେ ଖାଲି ତମେ ଦି ଜଣ ଏସବୁ କଥା ଯାଇ ତମ ପାପାଙ୍କ ଆଗରେ କୁହ, ତାପରେ ତମ ଦି ଜଣଙ୍କର ପାପାଙ୍କୁ ବି ମୁଁ ସବୁଦିନ ପାଇଁ ତମ ପାଖରୁ ଛଡ଼େଇ ନେବି।
ଆପଣ ବହୁତ ଖରାପ, ଆପଣ ଆମକୁ ଡରଉଛନ୍ତି।
ଡରେଇବା କାହାକୁ କହନ୍ତି ସେ କଥା ତମେ ଦି ଜଣ ଏବେ ଦେଖିବ। ଚାଲ ଚାଲ ଏଠୁ ଚାଲ।
ଆଣ୍ଟି ଛାଡ଼ ଆମକୁ, ବହୁତ ଜୋରେ କାଟୁଛି, ଛାଡ଼ ଆଣ୍ଟି।
ଆଣ୍ଟି, ଆମକୁ ତମେ କୁଆଡେ ନେଇକି ଯାଉଛ? ପାପା ଛାଡ଼ ଆଣ୍ଟି,
ଛାଡ଼ ପ୍ଲିଜ, ଛାଡ଼ ଆଣ୍ଟି।
ଆଉ ମାମା ମାମା ବୋଲି ଡାକିବ? ହଁ, ଡାକିବ ଆଉ? ଏବେ ତମେ ଦି ଜଣ ଭୋକ ଉପାସରେ ଖାଲି ପାଦରେ ଏମିତି ଏଇ ତତଲା ଛାତ ଉପରେ ପଡି ରୁହ, କେହି ତମମାନଙ୍କୁ ଉଦ୍ଧାର କରିବାକୁ ଆସିବେନି ଏଠି।
ତାତିରେ ପାଦ ପଡି ଯାଉଛି ଆଣ୍ଟି, ପ୍ଲିଜ ଆମକୁ ଛାଡ଼ି ଦିଅ ନା।
ପାଦ ପୋଡି ଯାଉଛି ନା? ବହୁତ ବଢିଆ। ଏବେ ତମେ ଦି ଜଣ ଏମିତି ଏଇଠି ଛଟପଟ ହୁଅ, ତାପରେ ଯାଇ ତମେ ଦି ଜଣ ଠିକ ବାଟକୁ ଆସିବ। ଯେତେ ପର୍ଯ୍ୟନ୍ତ ଏଇ ତତଲା ଛାତ ଉପରେ ତମ ପାଦରେ ଫୋଟକା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ଏଠି ଆସି ନବାର ଚାନ୍ସ ହିଁ ନାହିଁ। ଯେତେବେଳେ ତମେ ଦି ଜଣ ବୁଝିପାରିବ ଯେ ମଲ୍ଲିକା ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ, ସେତେବେଳେ ଯାଇ ତମମାନେ ତଳକୁ ଆସିବ। ବୁଝିହେଲା?
ଆଣ୍ଟି, ଆଣ୍ଟି ପ୍ଲିଜ ଆମକୁ ଛାଡ଼ି ଦିଅନ୍ତୁ।
ଆଣ୍ଟି ପ୍ଲିଜ
କବାଟ ଖୋଲ ନା, ଆମ ଗୋଡ଼ ତାତି ଯାଉଛି।
Please aunty, କବାଟ ଖୋଲ। Aunty sorry aunty.
Promise aunty, ଆମେ ପାପାଙ୍କ ଆଗରେ ତମ ନାଁରେ କିଛି ବି କହିବୁନି। ପ୍ଲିଜ କବାଟ ଖୋଲ ନା, ଏଟା ବହୁତ ଜୋରେ ଗରମ ଲାଗୁଛି, ଆମ ଗୋଡ଼ ବି ତାତି ଯାଉଛି। ପାପା ଯଦି
ଦି ଜଣଙ୍କର ଏଇ କାନ୍ଦଣାର ମଜା ତ ମୁଁ କେବେଠୁ ନେବାକୁ ଚାହୁଁଛି। ଅନି, ଆନ୍ୟା, ଏଇଠି ଏମିତି ପଡ଼ି ରୁହ ଆଉ ଛଟପଟ ହୁଅ।
ପାପା, କେହି ତ ଆମକୁ ଆସି ବଞ୍ଚାଅ, ଆମେ ଛାତ ଉପରେ ଅଛୁ।
ବହୁତ ମସ୍ତ ହେଇଛି।
ତମର କ'ଣ ଟିକେ ବି ଶିଷ୍ଟାଚାର ନାହିଁ?
ଶିଷ୍ଟାଚାର? ହେ, ତୁ ଇଏ କ'ଣ କହୁଛୁ?
ରାସ୍ତା କଡ଼ରେ ବୁଲୁଥିବା ସଡ଼କ ଛାପ ଲଫଙ୍ଗାଙ୍କ ପରି ମୋ ଆଗରେ ଷ୍ଟାଇଲ୍ ମାରୁନି। ମୁଁ ତମ ହଜବେଣ୍ଡ।
ପାଗଳ ହେଇଗଲୁ ନା କଣ ତୁ? ହଁ, ମୁଣ୍ଡର ଦହି ହାଣ୍ଡି ଠିକ ଅଛି ତ?
ମୁଣ୍ଡ ତ ତମର ଖରାପ ହେଇଯାଇଛି ରୋଶନୀ। ନା ଖାଇବାର ଢଙ୍ଗ ଜାଣିଛ, ନା କଥା କହିବାର ଢଙ୍ଗ ଜାଣିଛ, ନା ଚଳିବାର ଶୈଳୀ ଜାଣିଛ, କିଛି ଜାଣିନ ତମେ। କଦଳୀ ଖାଇ ଚୋପାକୁ ଏମିତି ତଳେ ଫୋପାଡ଼ିଛ।
ଆରେ ବାପରେ, ଏବେ ଲୋକକୁ କଦଳୀ ଚୋପା ଫୋପାଡ଼ିବାର ବି ଶିଷ୍ଟାଚାର ଦରକାର। ମାନେ ତୋର ପ୍ରୋବ୍ଲେମଟା କ'ଣ ଦାସ, ତୁ କହିଲୁ? ଏ ତୁ କହ ମତେ। ମୁଁ ତ ଏବେ ଟିଭି ଦେଖୁନାହିଁ, ମୋର ମୁଁ ଆରାମସେ ବସିକି କଦଳୀ ଖାଉଛି। ହଁ ନା, ମୁଁ ତତେ କିଛି ଡିଷ୍ଟର୍ବ କରିଛି? ହଁ, ନାଇଁ ନା, କରିନି ନା? ତ ଭାଇ ତୁ କାହିଁ ମୋ ପଛରେ ପଡ଼ିଛୁ? ହଁ, ମୁଁ ଯାହା କଲେ ବି ତୁ ଆସିକି ସେଥିରେ ବ୍ରେକ୍ ଦଉଛୁ, ଅଟକେଇ ଦଉଛୁ ମୋର ସବୁ କାମ। ଶୁଣେ, ମୁଁ ଏମିତି ହିଁ ଖାଏ ଆଉ ଏମିତି ହିଁ ଖାଇବି, ବୁଝିଲୁ?
ଦେଖ ରୋଶନୀ, ଚୋପାକୁ ଏମିତି ତଳେ ପକାଅନି, ଗୋଟେ ଜାଗାରେ ରଖ, ଡଷ୍ଟବିନ୍ରେ ପକାଅ।
ଦେଖିଲୁ? ହଁ, ଏମିତି ହିଁ ପକେଇବି। କ'ଣ କରିବୁ ତୁ ମୋର? କ'ଣ କରିବୁ?
ଏ ଫ୍ଲୋର ତମକୁ ଡଷ୍ଟବିନ୍ ଭଳିଆ ଲାଗୁଛି? କଦଳୀ ଖାଇକି ତଳେ ଫୋପାଡ଼ୁଛ। ଟିକେ ପରିଶ୍ରମ କରିକି ରୋଷେଇ ଘରକୁ ଯାଇକି ଯୋଉ ଡଷ୍ଟବିନ୍ଟା ଅଛି ସେଇଥିରେ ନେଇକି ପକେଇ ପାରିବନି?
ଆବେ, ଚୋପା ମୁଁ ଡଷ୍ଟବିନରେ ପକାଏ କି ଏଇଠି ପକାଏ, ଏକା କଥା ନା ଭାଇ। ଚୋପାଟା ଫୋପଡ଼ା ଯାଏ ବାସ୍। ତେଣୁ ତୁ ତୋର ଏଇ ଟେପ୍ ରେକର୍ଡର ବନ୍ଦ କର। ଆଉ ଶୁଣ, ସେ ଯୋଉ ଲକ୍ଷ୍ମୀ ଘରେ ଅଛି, ମୁଁ ଯଦି ଏ ସବୁ କାମ କରିବି ତାହେଲେ ସିଏ ଏଠି କାହିଁକି ଅଛି? ସିଏ ଆଉ କ'ଣଟା କରିବ? ଏତେ ବଡ଼ ଲୋକର ସ୍ତ୍ରୀ ମୁଁ, ହଁ ନା ନାଇଁ? ନା ତୁ ମତେ ଭଲରେ ବୁଲିବାକୁ ଦଉଛୁ, ନା ଶାନ୍ତିରେ ଟିକେ ଖାଇବାକୁ ଦଉଛୁ। ମୁଁ ଯାହା କଲି ଯାହା କଲି, ତୁ ସବୁଥିରେ ଖାଲି ବ୍ରେକ୍ ଦଉଛୁ, ସବୁ କଥାରେ ମୋର ବ୍ରେକ୍ ଦେଲୁ, ହଁ ନା ନାଇଁ?
ୟାର ଏ ରଙ୍ଗ ଢଙ୍ଗରେ ତ ମୁଁ ୟାଙ୍କୁ ମୋ ସ୍ତ୍ରୀ ବନେଇ ଦୁନିଆ ସାମ୍ନାକୁ, ଖାସ କରି ଅଂଶ ପଟ୍ଟନାୟକ ସାମ୍ନାକୁ ତ ନେଇପାରିବିନି, ମୋତେ ୟାର ଏସବୁ ହରକତ ବଦଳାଇବାକୁ ପଡ଼ିବ।
ଏଇ, ତୁ କଣ ପାଗଳ ହେଇଯାଇଛୁ? ହଁ, ମୁଁ ଏଇନା ଗଳି ପଡ଼ିଥାନ୍ତି ନା, ଦେଖାଯାଉନି ତତେ?
ଏମିତି ସୋଫା ଉପରେ ଗୋଡ଼ ରଖି ବସାଯାଏନି, ଏସବୁ ମଫସଲି ଗାଉଁଲି ଦେଶୀ ଷ୍ଟାଇଲ୍।
ଏଇ, ଦେଶୀ ହଉ କି ବିଦେଶୀ ହଉ, ତୁ ଆଉ ଏଠି ଟିଚରଗିରି ଦେଖେଇହନି, ହେଲା?
ତମେ ଏକଦମ ଠିକ୍ କଥା କହିଛ, ତମକୁ ଏବେ ଟିଚରର ଆବଶ୍ୟକତା ଅଛି।
ମତେ ପୁଣି ଟିଚର, ସେଇଟା ବି ଏଇ ବୟସରେ?
ଏକ୍ଜାକ୍ଟଲି। ତମକୁ ଉଠିବା, ବସିବା, ଖାଇବା, ପିଇବା, ଶୋଇବା କୌଣସିର ତରିକା ଜଣାନି, ସବୁ ଜିନିଷ ତମକୁ ଶିଖିବାକୁ ପଡ଼ିବ। ରେଡ଼ି ହେଇଯାଅ ମ୍ୟାଡ଼ାମ୍, ଆଜିଠୁ ତମର ମ୍ୟାନେରିଜମ୍ କ୍ଲାସ୍ ଷ୍ଟାର୍ଟ ହେବ।
ଅନ୍ୟା, ଛାତ ଉପରେ ବହୁତ ଜୋରେ ତାତିଛି, ମୁଁ ଠିକରେ ଛିଡ଼ା ବି ହେଇପାରୁନି।
ଆରେ, ମୋ ଗୋଡ଼ ବି ପଡ଼ି ଯାଉଛି, ମୁଁ ଠିକସେ ଛିଡ଼ା ବି ହେଇପାରୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।